ଆସନ୍ତା ମାର୍ଚ୍ଚ 5 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ଟାଙ୍ଗୀ ଚୌଦ୍ୱାର ବ୍ଲକ କୋଟସାହି ପଞ୍ଚାୟତ ଟାଙ୍ଗୀ ବିଦ୍ୟାପୀଠ ଖେଳ ପଡ଼ିଆଠାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଞ୍ଚରାତ୍ର ଓ 24 ବେଶ କାର୍ଯ୍ୟକ୍ରମ ଆୟୋଜିତ ହେବ। ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସଫଳ ନିମନ୍ତେ ଏକ ପ୍ରସ୍ତୁତି ବୈଠକ କନେଇପୁର ପଞ୍ଚାୟତ ଅନ୍ତର୍ଗତ ଶ୍ରୀ ଶ୍ରୀ ଦଧିବାମନ ଜୀଉ ମନ୍ଦିର ପ୍ରାଙ୍ଗଣରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି।
ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ପ୍ରଣାମ। ସଂସାରକୁ ଯଦି ଆମେ ଆସିଛେ କେବଳ ତାଙ୍କରି ଲାଗି, ଯେତେବେଳେ ସଂସାରରୁ ବିଦା ହେବା ମଧ୍ୟ ତାଙ୍କରି ଲାଗି। ତେଣୁ ତାଙ୍କ ବିନା ସଂସାରରେ ଗତି ନାହିଁ କି ମୁକ୍ତି ନାହିଁ। ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହିଲେ, ଯେ ଜନା ପର୍ଯ୍ୟୁପାସନ୍ତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଏବଂ କହିଲେ, କାଙ୍କ୍ଷନ୍ତଃ କର୍ମଜା ସିଦ୍ଧି ଯଜନ୍ତଂ ୟ ଦେବତା କ୍ଷିପ୍ରଂ ହି ମନୁଷ୍ୟ ଲୋକେ ସିଦ୍ଧିରେ ଭବନ୍ତି କର୍ମଜା। ଯେ ଅର୍ଜୁନ, ଏ ଭକ୍ତମାନଙ୍କର ମୁଁ ଆଉ ଭକ୍ତମାନେ ମୋର, ଆଉ ମୋତେ ଗୋଟେ କର୍ମଫଳ ପାଇବା ପାଇଁ ଭଗବାନଙ୍କୁ ଡାକନ୍ତି ମୋତେ ଭକ୍ତମାନେ, ଏବଂ ମୁଁ ତାଙ୍କୁ ମଧ୍ୟ ସୁଫଳ ଦେଇଥାଏ।
ଆଜି କ'ଣ କହିବେ ଆଜି ଯୋଉ ଆମର?
ଆଜି ସେଇ ପ୍ରଭୁ ଜଗନ୍ନାଥଙ୍କ ଲାଗି ଆମେ ସମସ୍ତେ ମ୍ରିୟମାଣ ଅଛୁ। ଆମର ନିକଟରେ ଆମ ଅଞ୍ଚଳର ଯେଉଁ ଗୋଟିଏ ବୃହତ୍ ଗ୍ରାମ ରହିଛି ଟାଙ୍ଗୀ, ଏ ଅଞ୍ଚଳର ଯେଉଁଟାକି ଗୋଟିଏ ହେଉଛି ମୁଖ୍ୟ ସହର, ସେଠି ପ୍ରଭୁ ଜଗନ୍ନାଥଙ୍କର ପାଞ୍ଚରାତ୍ର କାର୍ଯ୍ୟକ୍ରମ ମାର୍ଚ୍ଚ 5ରୁ 9 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଏହା ଗୋଟିଏ ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ। କାହିଁକି ନା ଏଥିରେ ପ୍ରଭୁଙ୍କର 24 ଗୋଟି ବେଶ ଆମେ ଦର୍ଶନ କରିପାରିବା। ଆମେ ଶୁଣୁଛେ ପ୍ରଭୁ ଜଗନ୍ନାଥଙ୍କ କଥା, କିନ୍ତୁ ଆମେ କେବେ ତାଙ୍କରି ଲୀଳା ବାବଦରେ କିଛି ଜାଣିପାରୁନେ, ଦେଖିପାରୁନେ। ତେଣୁ ଏ ଗୋଟିଏ ଆମମାନଙ୍କ ପାଇଁ ଅଞ୍ଚଳରେ ଗୋଟେ ସୁଯୋଗ ସୃଷ୍ଟି ହେଇଛି ଯେ ଆମେ ପ୍ରଭୁ ଜଗନ୍ନାଥଙ୍କର ଲୀଳାଖେଳା ବିଷୟରେ ଜାଣିବା ଏବଂ ତାଙ୍କର 24 ଗୋଟି ବେଶ ଦେଖିବା ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିବା। ଆଜି ଏଇ ଯେଉଁ ଆମର କାର୍ଯ୍ୟକ୍ରମର ଆଜି ପ୍ରଭୁ ଜଗନ୍ନାଥଙ୍କ ଧାମରେ ଯେଉଁ ମିଟିଂଟି ବସିଥିଲା, ଆମ ଅଞ୍ଚଳର ପ୍ରାୟ ଆଧ୍ୟାତ୍ମିକ ବ୍ୟକ୍ତିମାନେ ଯୋଗ ଦେଇଥିଲେ ଏବଂ ସମସ୍ତେ ଆଜି ଏକ ସ୍ୱରରେ ଗୋଟିଏ କଥା କହିଲେ ଯେ ଏ କାର୍ଯ୍ୟକ୍ରମକୁ ଆମେ ସୁନ୍ଦର ଭାବରେ କିପରି ପରିଚାଳନା କରିବା, ପ୍ରଭୁ ଜଗନ୍ନାଥଙ୍କର ସେଇ ଲୀଳାଖେଳାକୁ ଆମେ କେମିତି ଦର୍ଶନ କରିବା ଏବଂ ତାଙ୍କର ଆଶୀର୍ବାଦ ଲାଭ କରିବା। ଏକ କାର୍ଯ୍ୟରେ ସମସ୍ତେ ଆଜି କହିଲେ ଯେ ଆମେ ଏଇ 5ରୁ 9 ପର୍ଯ୍ୟନ୍ତ ଆମେ ଏ ଅଞ୍ଚଳକୁ ଜଗନ୍ନାଥମୟ କରିଦେବା ଏବଂ ସେଇ ପ୍ରଭୁଙ୍କର ବାସୁଦେବଙ୍କର ସାନ୍ନିଧ୍ୟ ଲାଭ କରିବା।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଭଗତପୁର ସମେତ ନିମେଇସାପୁର, ଚିନ୍ତାମଣିପୁର, ତେଲିଆପଡ଼ା, ଗୁଆଳିଢିଅ, କର୍ଣ୍ଣମୀରା ଓ କହ୍ନେଇପୁର ପଞ୍ଚାୟତର ବହୁ ଶ୍ରଦ୍ଧାଳୁ ଅଂଶଗ୍ରହଣ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମାର୍ଚ୍ଚ 5ରୁ 9 ତାରିଖ ପର୍ଯ୍ୟନ୍ତ। ସେହି ପରିପ୍ରେକ୍ଷୀରେ ଆମେ ଭଗତପୁର ଥିବା ଦଧିବାମନ ଯେଉଁ ମନ୍ଦିରରେ, ଜଗନ୍ନାଥଙ୍କ ମନ୍ଦିରରେ ଆମେ ଗୋଟିଏ ସମାବେଶ କରିଥିଲୁ। ମାଆମାନେ ଆସିଥିଲେ, ଗାଁର ମୁରବୀମାନେ ଆସିଥିଲେ, ଟୋଟାଲ୍ ପଞ୍ଚାୟତରୁ ସମସ୍ତେ ଆସିଥିଲେ। ଆମେ ଡିସ୍କସନ୍ କରିଥିଲୁ ଯେ କେମିତି ଲୋକମାନଙ୍କର ପାର୍ଟିସିପେସନ୍ ରହିବ, ଲୋକମାନଙ୍କର ସାହାଯ୍ୟ ରହିବ। ପାଖାପାଖି ଆମେ ଦିନ 4ଟାରୁ ଏପର୍ଯ୍ୟନ୍ତ ଆମେ ମିଟିଂରେ ଥିଲୁ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମିଟିଂରେ ଥିଲୁ। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ଏ ଟାଙ୍ଗୀର ଉନ୍ନତି ହେଉ, ଏ ଟାଙ୍ଗୀର ବିକାଶ ହେଉ, ଟାଙ୍ଗୀରେ ସମ୍ପର୍କ ବଢ଼ୁ, ଆଉ ଲୋକମାନେ ଭଗବାନ ବିଶ୍ୱାସୀ ହୁଅନ୍ତୁ, ସ୍ୱାର୍ଥପରରୁ ଦୂରେଇକି ରୁହନ୍ତୁ। ତେଣୁ ଏହା ହେଉଛି ଲକ୍ଷ୍ୟ। ଆଉ ଆମ ଟାଙ୍ଗୀ ପାଇଁ ଗର୍ବ, କାହିଁକିନା ଟାଙ୍ଗୀ ହାଇସ୍କୁଲ ପଡ଼ିଆରେ ଯେଉଁ ହେବ, ଲୋକମାନେ 24 ବେଶ ଏକାବେଳେ ଦେଖିପାରିବେ, ସତ୍ୟାନନ୍ଦ ବାବାଙ୍କର ପ୍ରବଚନ ଶୁଣିପାରିବେ। ତାଠୁ ଆମ ପାଇଁ କିଛି ଗର୍ବ ଗୌରବ ନାହିଁ। ପ୍ରଭୁ ଏ ସମାଜକୁ ଗୋଟିଏ ମନ୍ତ୍ରରେ ବାନ୍ଧିକି ରଖନ୍ତୁ। ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଆମ ସନାତନୀମାନେ ଆଗକୁ ଯାଆନ୍ତୁ, ନିସ୍ୱାର୍ଥପର ବଞ୍ଚନ୍ତୁ, ଗର୍ବ ଅହଙ୍କାରଠୁ ଦୂରେଇକି ରୁହନ୍ତୁ। ଏତିକି ମୋର ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା।
ଶ୍ରୀ ଜଗନ୍ନାଥ ଭକ୍ତ ସମାଜର ସମ୍ପାଦକ ଶରତ ଖୁଣ୍ଟିଆ, କାର୍ଯ୍ୟକାରୀ ସମ୍ପାଦକ ନାରାୟଣ ସ୍ୱାଇଁ, ଶିକ୍ଷାବିତ୍ ଧୀରେନ୍ଦ୍ର ଜେଠୀ, ବିଶ୍ୱନାଥ ସ୍ୱାଇଁ, ଦୟାନିଧି ସାହୁ, ଅଚ୍ୟୁତାନନ୍ଦ ସାହୁ, ଚୈତନ୍ୟ ଷଡ଼ଙ୍ଗୀ, ପରମାନନ୍ଦ ନାୟକ, ପ୍ରାକ୍ତନ ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ବୀରବର ବେଜ୍, ଅଶୋକ ନାଥ, ହଳଧର ଅଞ୍ଚଳ, କ୍ଷୀରୋଦ ବେଜ୍, ସୁକାନ୍ତ ବିଶ୍ୱାଳ, ଗଙ୍ଗାଧର ସାମଲ, ବିଷ୍ଣୁ ସାହାଣୀ, ପ୍ରମୋଦ ମହାପାତ୍ର, ନାରୀ ନେତ୍ରୀ ମମତା ଭୂୟାଁଙ୍କ ସମେତ ଶତାଧିକ ମହିଳା ଏହି ମହାନ କାର୍ଯ୍ୟରେ ସାମିଲ ହୋଇଥିଲେ।
ବିଶ୍ୱଜିତ ଅଞ୍ଚଳ ଏହି ପ୍ରସ୍ତୁତ ବୈଠକରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆମମାନଙ୍କ ପାଇଁ ଏକ ଗର୍ବର ଦିନ ଯେ ଆମର ଦଧିବାମନ ଯେଉଁ ମନ୍ଦିର ପ୍ରାଙ୍ଗଣରେ ଆମର ଆଜି ତ୍ରେତା ହାଇଡେଲର ଯିଏ ମୁଖ୍ୟ ତ୍ରିଦେବ ସାର୍ ଏବଂ ଆମ ପଞ୍ଚାୟତର ବିଭିନ୍ନ ମୁଖ୍ୟ ଲୋକ, ମହିଳାମାନେ ଏବଂ ଆମର ପାଖାପାଖି ଟାଙ୍ଗୀର ବହୁତ ବ୍ୟକ୍ତିତ୍ୱ ଆଜି ଆମେ ଏକାଠି ହେଇଛେ। କାରଣ ଆମର ଉଦ୍ଦେଶ୍ୟ ସମସ୍ତଙ୍କର ଗୋଟାଏ, ଆମେ ପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରିବା। ଆମେ 5 ଦିନ ଯେଉଁ ଆମର ଟାଙ୍ଗୀ ହାଇସ୍କୁଲ ପଡ଼ିଆରେ ଯେଉଁ ଜଗନ୍ନାଥ ପଞ୍ଚରାଜ୍ୟ ସମ୍ମିଳନୀ ହେଉଛି, ଆମେ ଯୋଗଦାନ କରିବା ଏବଂ ତାକୁ କିପରି ସକ୍ସେସ୍ କରାଇବା। ଆମର କହ୍ନେଇପୁର ପଞ୍ଚାୟତରୁ ଯେପରି 100, 200, 300 ଲୋକ ନିଶ୍ଚିତ ଭାବେ ଯାଇ ପହଞ୍ଚିବେ, ଏହା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆଜି ଆମେ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ସୁନ୍ଦର ଭାବେ ସଫଳ ହେଇଛି। ତେଣୁ ଆଶା କରୁଛୁ ଟାଙ୍ଗୀରେ 5 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ହେବ, ଆମେ କହ୍ନେଇପୁର ପଞ୍ଚାୟତ ତରଫରୁ ନିଶ୍ଚିତ ତାକୁ 100% ସକ୍ସେସ୍ କରିବୁ। ସେଥିପାଇଁ ଏକ କମିଟି ଗଠନ କରାଗଲା, କିପରି ବହୁତ ଲୋକ ଟାଙ୍ଗୀଠାରେ ଯାଇ ପହଞ୍ଚିବେ 5, 6, 7, 8, 9। ନିଶ୍ଚିତ ଭାବେ ଆମେ ସହାୟତା କରିବୁ ଏବଂ ଟାଙ୍ଗୀର ହେଉଥିବା ଏଇ ପାଞ୍ଚରାତ୍ର ସଭାକୁ ଆମେ 100% ସଫଳତା କରିବୁ। ଏହା ହିଁ ପ୍ରଭୁ ଦଧିବାମନ ଜୀଉଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।